ଓ ରଣବୀର କପୁରଙ୍କ ସହ ଏକାଠି ଆସିବେ ବିଗ୍ ବି। କରଣ ଜୋହରଙ୍କ ବହୁ ପ୍ରତୀକ୍ଷିତ ବ୍ରହ୍ମାସ୍ତ୍ରକୁ ନେଇ ବଢୁଛି ଉତ୍କଣ୍ଠା। ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ସରିପାରେ ଫିଲ୍ମର ବଳକା shooting. Reel life screen share କରିବେ ରିଅଲ ଲାଇଫର ଲଭିଂ କପଲ। ରଣବୀର କପୁରଙ୍କ ଅପୋଜିଟ୍ରେ ନାୟିକା ହେବେ ପ୍ରେୟସୀ ଆଲିଆ ଭଟ୍ଟ। ଫିଲ୍ମରେ ଅମିତାଭ ବଚ୍ଚନ ଓ ଦକ୍ଷିଣୀ ସୁପରଷ୍ଟାର ନାଗାର୍ଜୁନଙ୍କୁ ବି ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ। କରଣ ଜୋହରଙ୍କର ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଫିଲ୍ମ ବ୍ରହ୍ମାସ୍ତ୍ରର ରିଲିଜ୍ ଡେଟ୍ ବିଭିନ୍ନ କାରଣରୁ ବିଳମ୍ବିତ ହୋଇଛି। ପ୍ରଥମେ ଫିଲ୍ମଟି 2019 ଅଗଷ୍ଟରେ ପରଦାକୁ ଆସିବ ବୋଲି କୁହାଯାଉଥିବା ବେଳେ ପରେ ଏହା ଡିସେମ୍ବରକୁ ଘୁଞ୍ଚିଥିଲା। ସେଠାରୁ ଫିଲ୍ମ ପାଇଁ କଣ୍ଟା ସାଜିଥିଲା କୋଭିଡ। ପରେ ରଣବୀର କପୁରଙ୍କ ବାପା ରିଷି କପୁରଙ୍କର ପରଲୋକ ପାଇଁ ମଧ୍ୟ ବ୍ରହ୍ମାସ୍ତ୍ରର ସୁଟିଂ ଅଧାରୁ ବନ୍ଦ ରହିଥିଲା। ଜନଗହଳି ସ୍ଥାନରେ କିଛି ସୁଟିଂ ବାକି ରହିଥିବାରୁ ଫିଲ୍ମ ନିର୍ମାତା କରୋନା କଟକଣା ଉଠିବାକୁ ବାଧ୍ୟ ହୋଇ ଅପେକ୍ଷା କରିଥିଲେ। ଏବେ କୁହାଯାଉଛି କି ବ୍ରହ୍ମାସ୍ତ୍ରର ବାକି ରହିଥିବା କିଛି ଗୁରୁତ୍ୱପୂର୍ଣ୍ଣ ସିନ୍ ଓ କ୍ରାଉଡେଡ୍ ଏରିଆରେ ଏକ ଗୀତର ସୁଟିଂ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଆରମ୍ଭ ହୋଇ ଡିସେମ୍ବର ବେଳକୁ ସରିବ। ତେବେ ଫିଲ୍ମଟି କେବେ ବଡ଼ ପରଦାକୁ ଆସିବ, ତାହା ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ବ୍ରହ୍ମାସ୍ତ୍ରକୁ ଫ୍ୟାନ୍ସଙ୍କ ଉତ୍କଣ୍ଠା ଏବେ ଶିଖର ଛୁଇଁଛି। ଖାସ୍ କରି ଲଭ୍ ବର୍ଡ ରଣବୀର ଓ ଆଲିଆଙ୍କୁ ଏକାଠି ଦେଖିବାକୁ ଦୀର୍ଘ ଦିନ ହେଲା ଦର୍ଶକ ଅପେକ୍ଷା କରିଛନ୍ତି। ଶୁଣାଯାଉଛି, ଏଥିରେ ସୁପର ହିରୋ ଭୂମିକାରେ ରଣବୀର ଅବତୀର୍ଣ୍ଣ ହୋଇଛନ୍ତି। ପୁଣି ବ୍ରହ୍ମାସ୍ତ୍ରର ମହାଗୁରୁ ଭୂମିକାରେ ଅଛନ୍ତି ଅମିତାଭ ବଚ୍ଚନ। ଦକ୍ଷିଣୀ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ନାଗାର୍ଜୁନ ଫିଲ୍ମରେ ଜଣେ ପ୍ରତ୍ନତତ୍ତ୍ୱବିତ୍ ଚରିତ୍ରରେ ନଜର ଆସିବେ। ଏତିକିରେ ଏହାର ମନୋରଞ୍ଜନ ପ୍ୟାକେଜ ସରିନାହିଁ। ବ୍ରହ୍ମାସ୍ତ୍ରରେ ଆଇଟମ୍ ଗର୍ଲ ଭୂମିକାରେ ଅଛନ୍ତି ଟେଲି ଇଣ୍ଡଷ୍ଟ୍ରିର ନାଗିନ୍ ମୌନି ରୟ। ଏମାନଙ୍କ ସହ ଡିମ୍ପଲ କାପାଡ଼ିଆ, ପ୍ରତୀକ ବାବର, ଦୁବେନ୍ଦୁ, ବିଶାଲ କାରୱାଲ ଓ ସୌରଭ ଗୁର୍ଜାର ପ୍ରମୁଖ ଦେଖିବାକୁ ମିଳିବ। ଆଉ ଏକ ବଡ଼ କଥା ହେଉଛି, କିଙ୍ଗ ଖାନ ଶାହରୁଖଙ୍କର ଏଥିରେ ବୈଜ୍ଞାନିକ ଭୂମିକାରେ ଏକ ସ୍ପେଶାଲ ଆପିୟରାନ୍ସ ରହିଛି। ବ୍ରହ୍ମାସ୍ତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଆର୍ଯ୍ୟନ ମୁଖାର୍ଜୀ। Bureau report, rising Odisha.